ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମସ୍ତ ଥିବ, ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ମୌସମଟା ତ ସବୁବେଲେ ବାଦଲ ବାଦଲ କରୁଛେ, କେତେବେଲେ ଖରା କରୁଛେ, କିଛି ଗ୍ୟାରେଣ୍ଟି ନି, କେତେବେଲେ ପାଏନ୍ ଆସ୍ବା, କେତେବେଲେ କାଣା କରବା କିଛି। ମୋର୍ ମା ଯାଇଥିବା ଲେଖେ ଲାଗୁଛେ ବଲଦ ଦେଖିବାରେ, କାଏଁଯେ କହିଲେ ନୂଆ ବଲଦ ଆନିଛୁ ନା, ସେଥିର୍ଲାଗି ଭାଗି ଦେସନ୍ ଏଦି ସେଦି। ଆଉ ମୋର୍ ବାପା ଏନେକେ ଶୁଖି ଯାଇଛେ ଗଛ୍ ଗୁଟେ କାଟି ଦଉଛନ୍, ଫାଲୁଛନ୍ ସେଟାକେ। ଆର୍ ମୁଇଁ ଅଛେଁ ଘରେ, ମୁଇଁ ଏକଲା ଘରେ। ତ ଚାଲ, ମୁଇଁ ଟିକେ ସିଝେଇ ଦେବି ଅଣ୍ଡା ଆଲୁ, ଆଗ ମୁଇଁ ସିଝେଇ ଦେସି। ତ ମୁଇଁ ଆଲୁ ଅଣ୍ଡା ବସେଇଦେଲି। ତାପରେ ଏଖେନ୍ ମୋର୍ ରୁମ୍ରେ ଲାଇଟ୍ ନିନ, ତ ମୁଇଁ ଏଖେନ୍ ଟିକେ ବୋର୍ଡ଼ ଆନିଛେ, ୱେର୍ ଫେର୍ ଅଛେ ସବୁ, ଟିକେ ସେଟିଂ ବେଟିଂ କରବି ଆଉ ମୋର୍ ରୁମ୍ରେ ଲାଇଟ୍ ଟିକେ ଲଗାବି। ସବୁବେଲେ ଅନ୍ଧାର ଥିସି ମୋର୍ ରୁମ୍ଟା। ଏଇଟା ଆମର୍ ସୁରଜ କେନ୍ତା କେନ୍ତା ଯୁଡ଼ି ଦେଇଛେ ଯେ ତ ଗୁହେରେ। ଏଇଟା ସବୁ, ଏଇଟା ତ ଗୁଟେ ବୋର୍ଡ଼ ହେଇଗଲା, ମାନେ ଏଇଟା ନେବି, ତାପରେ ଏଇଟା ବୋର୍ଡ଼ ନେ ସେଟା ଖୋଜିବି, ତାପରେ ଚାର୍ଜର ବସାବା ଲାଗି ଆଉ ଗୋଟେ ଲାଇଟ୍ ଜାଲବା ଲାଗି ବି ସେପାରେଟ୍ କରବାର ଅଛି। ତ ଏଇଟା ଖୁଲି ଲାଗ୍ବା ମତେ। କେନ୍ତା କରବି, କେନ୍ତା କରବି, ମତେ ବି କିଛି ଜଣା ନାଇଁ ପଡ଼ବା। ଏଇଟା ପୁରା ଛିଡ଼ି ଛୁଡ଼ା ଯାଇଛେ, କାହିଁ ନା କେନ୍ ଛାପି ଚୁପକା ଦେଲେ ଗଲା। ଏଇଟା ପୁରା ବହୁତ ଛିଡ଼ି ଯାଇଛେ ଗା ଏଇଟା। ଏଇଟା ହିଟେଇ ଦେତି କି କେନ୍ତା? ଏଇଟା ହିଟେଇ ଦେଲେ ଭଲ୍ ହତା। ଏଇଟା ହିଟେଇ ଦେସି ମୁଇଁ। ଏଇଟା ପୁରା ବହୁତ ଛିଡ଼ି ଯାଇଛେ, କେନେ ଟିକେ ଛାକି ଦେବ ହେଲେ ଗଲା ଏଇଟା ହାତ ଖୁନ୍ତା କାଇଁ କାଇଁ ଲୋକ୍ ଫିର୍ ଲଟକି ପଡ଼ିଯିବ। ତ ଏଇଟାକେ ମୁଇଁ ଖୁଲି ଦେସି। ଏଇଟା ନୂଆଟା ହେ, ତ ଏଇ ନୂଆଟାକେ ଲଗାବି ଏଖେନ୍। ତ ଆଗ ମୁଇଁ କରିନେସି, ମାନେ ବହୁତ। ମୁଇଁ ମୋର୍ ରୁମ୍ରେ ଲାଇଟ୍ ଲଗେଇ ପକାଲି। ଇହାଦେ ଦେଖ ପୁରା କେତେ ସୁନ୍ଦର ଏଇଟା ଲାଇଟ୍ ହେନେ ଲଗେଇଛେ, ମାନେ ଯଥା କଥା ଲଗେଇଛେ, ମାନେ ରୁମ୍ଟା ଖାଲି ଉକିଆ ଦିଶବାର କଥା କହିକିରି। ଆଉ ହେନ୍ତେ ହିଁ ତ ଆମର୍ ଘରର ଫୁଙ୍ଗଲ ଘର ଦେଖୁଛ କେନ୍ତେ ଦିଶୁଛେ ଯେ। ତ ଏଇଟା ମାନେ ସେ ଫୁଙ୍ଗଲ ଲାଗି ଘରଟା ଟିକେ ଲାଇଟ୍ ଦିଶସି, ଲେକିନ୍ ହେଲେ ବି ପୁରା ଲାଇଟ୍ କରବି କହିଲି ଆଉ ଲାଇଟ୍ ଲଗେଇ ପକାଲି ପୁରା ଆରାମସେ। ଆଉ ଚାଲ, ଆଉ କାଣା କରୁଛେଁ ଯେ ଦେଖାବି। ଏଖେନ୍ ଚୁହ୍ଲା ନେକି ମୁଇଁ ବସାବି କହୁଥିଲି, ତ ଏଖେନ୍ ମୋର୍ ମା ହେନେ ଧାନ୍ ଉଷ୍ନଉଛେ, ଧାନ୍ ଉଷ୍ନଉଛେ। ତାପରେ ଏଖେନ୍ ମୁଇଁ ଗ୍ୟାସ୍କେ ସେଟିଂ କରବି। ଗ୍ୟାସ୍ କେନ୍ତା ସେଟିଂ କରସି ଯେ ପୁରା ହସି ପକାବ ପୁରା। ଇନ ଅଛି ଗ୍ୟାସ୍ଟା ଏବେ, ଆଉ ଚୁହ୍ଲାଟା ବସ୍ତା ଥି ଅଛି। ଏଇଟା ଗ୍ୟାସ୍, ତାପରେ ଏଇଟା ଚୁହ୍ଲାଟା ଏଇଠାନେ ଅଛି। ତାରପରେ କେନ୍ତା ଘିସ୍ସି ଯେ ମୁଇଁ ପୁରା ଅଜିବ୍ ହେ। ଏଇଟାକେ ଏନ୍ତେ ଧରିକିରି ଏନ୍ତେ କଲେ କଲେ ଘିସ୍ତି କେଁ? ଏନ୍ତା କଲେ କଲେ ଘିସ୍ତି, ଏନ୍ତା କଲେ କଲେ ଘିଚବ, ମାନେ ଇଟା ଜଷ୍ଟ ଟିକେ ଏନ୍ତା ଘିଚି ହେଲା, ଆରୁ ଟିକେ ମାତ୍ରା ଧରବ ଆଉ ଏନ୍ତା ଟେକିଦେବ ହେଲେ ଖୁଲି ହେଇଯିସି। ତ ମୋକେ ହେନ୍ତା ଜଣା ନି ଥାଇ, ମତେ ହେନ୍ତା ଜଣା ନି ହେଲେ ମୁଇଁ ପୁରା ଦନିଏ ଦନିଏ ଖିଚସି, ପୁରା ଏତେ ପୁରା ହସା ଲାଗ୍ସି, ପୁରା ଦନିଏ ଦନିଏ ଖିଚିକିରି କିନି ଇ ଡୁରାକେ ଛିଡ଼େଇ ଦେଇଥିଲି ପୁରା, ଇ ଡୁରାକେ ପୁରା ଛିଡ଼େଇ ଦେଇଥିଲି ଏନ୍ତା ଖିଚିକିରି, ଏନ୍ତା ସିଧା ଉପରେ ଖିଚିଲେ କେନୁ ହବା? ତ ମୁଇଁ ନି ଜାନୁଥିଲି କେନ୍ତା ଘିସନ୍ଟା। ତାପରେ ପଛେକା ଯେତେବେଲେ ଗ୍ୟାସ୍ ଭରି ନେଲୁ, ସେତେବେଲେ ସେନେକେ ବତେଇଦେଲେ ସେ ଯେ ଗ୍ୟାସ୍ ଭରସି ସେ ମାନେ ଏନ୍ତେ ଖିଚବ କହିଲେ ବେଲେ ଯାଇକିରି ଜାନସେ, ନହେଲେ ମୁଇଁ ଗ୍ୟାସ୍ କେନ୍ତେ ଘିସନ୍, ଖୋଲିକିରି ଲଗାସନ୍, ସେଟିଂ କରସନ୍, ମତେ ଜଣା ନାଇଁ। ପୁରା ଦନିଏ ଦନିଏ ଖିଚୁଥିଲି, ପୁରା ହସା ଲାଗ୍ସି। ମୋର୍ ମେତର ଗେଜି ଆଉ ଦୁନିଆରେ ନି ଥିବେ। ତ ଚାଲ, ମୁଇଁ ଗ୍ୟାସ୍ ସେଟିଂ କରି ସାରିଦେଲି ଇହାଦେ। ତ ଏଖେନ୍ ମୁଇଁ ଗ୍ୟାସ୍ ସେଟିଂ କରି ସାରିଦେଲି। କେତେ ସୁନ୍ଦର, ମାନେ ପୁରା ଏଖେନ୍ ବି ନି ଜାନୁଥିଲି ପୁରା କେନ୍ତା, ମାନେ ଖିଚିକି ତ ଜାଣିଥିଲି, ବାକି ଲଗାବାରଟା ଟିକେ ନି ଜାନୁଥିଲି ଏଖେନ୍। ତ ଲଗେଇ ପକାଲି, ସେଟିଂ କରିକିରି ମୋଡ଼େଇଦେଲି। ତାପରେ ଟିକେ ଜାଲି ବି ଦେଖିଲି, ଗ୍ୟାସ୍ ପାସ୍ ହେଉଛେ କି ନି କହିକିରି, ଗ୍ୟାସ୍ ପାସ୍ ହେଉଛେ। ଏଖେନ୍ ମୁଇଁ ଗ୍ୟାସ୍ ଜାଲିକିରି ଏଖେନ୍ ରେଡ଼ି କଲିନ, ଏଖେନ୍ ଭଜା ଭୁଜି କରବି, ଏଖେନ୍ ଭାଜବି। ଭାଜବି ଏଖେନ୍ ଅଣ୍ଡା ତୁନ୍ ବନାବି। ତ ଏଖେନ୍ ଅଣ୍ଡା ତୁନ୍ ବନେଇ ନେସି ପହେଲା ମୁଇଁ। ଏଖେନ୍ ଷ୍ଟାର୍ଟ ହେଇଗଲା। କରି ପୁରା ଟିକେ କରବି ଏଖେନ୍। ପହେଲା ଅଣ୍ଡା, ଦେଶୀ ଅଣ୍ଡା ପୁଚୁ ପୁଚୁଟେ ଦେଖ, ପୁରା ପୁଚୁ ପୁଚୁଟେ। ଏଖେନ୍ ଫରେଇ ହେଉଛେ, ତ ଏଖେନ୍ ମୁଇଁ ଫରେଇ କରି ନେସି। କେତେ ସୁନ୍ଦର, ମସ୍ତ ଲାଗଲା। ଦେଶୀ ଅଣ୍ଡା, ପୁରା ବହୁତ ଦିନ ଦେଶୀ ଅଣ୍ଡା ଖାଇବି।
ମା, ତେଲ୍ ଛିଟକୁଛି, ଚେରାଟ ଚେରାଟ କରୁଛି। କଏଁ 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 କଏଁ। ଏକଲା ଅଛେଁ, ଟାଇମ୍ ପାସ୍ ଗାନା ଗାଉଥିବାର କଥା। ଖୁସି ତୁମାନ। ଓହୋ, ଚରଟ ଚରଟ କରୁଛି। ତ ଏଥି ସବୁ ମସଲାରେ ଗୁଲି ଦେଇଛେଁ, ତାପରେ ଏଇଟା ଦେଇଦେସି ମସଲାକେ। ଅଣ୍ଡା ତୁନ ରେଡ଼ି ହେଇଗଲା, ରେଡ଼ି ହେଇଗଲା, ରେଡ଼ି ହେଇଗଲା। ତ ଆଜ୍ କିନି ପୁରା ମସ୍ତ ଖରା ଦଉଛେ, ମାନେ ଖରା ମାସ ଲେଖେ ନାଇଁ ଗୋ ମା, ଖରା ମାସ ଲେଖେ ଖରା ଦଉଛେ, ପୁରା ଭୟାନକ ଖରା ଦଉଛେ, ପୁରା ସେ ଖରା ମାସ ଲେଖେ ଖରା ଲାଗୁଛେ। ଆଉ ଆମେ ଯେ ସକାଲେ ଧାନ ଶୁଖାମୁ କହେଲୁ, ତ ଖରା ଭଲ୍ ନି କଲା, ନି ବାହାର କରି। ଏଖେନ୍ ଯେ ପୁରା ଯେନ୍ ଆଟେ ଖରା ଦଉଛେ ଯେ ପୁରା ବହୁତ ଆଟେ ଖରା ଦଉଛେ। ଚ୍ୟାଲେଞ୍ଜ ଗୋଟେ କରି ଦେଖ୍ସି କହିଲି, ତାପରେ ଇଟିଂ ଚ୍ୟାଲେଞ୍ଜ ଲାଗି ଇଟା ସ୍ପେସିଆଲ୍ ବନେଇଛେ ଅଣ୍ଡା କରି, ତାପରେ ମ୍ୟାଗି। ତ ଚାଲ ଷ୍ଟାର୍ଟ କରୁ।
ଖାଇବାର୍ ଲାଗି କୋସିସ୍ କରିଥିଲି ସବୁ ଖାଇଦେବି କହିକିରି, ଲେକିନ୍ ଖାଇ ନି ପାରଲି। ମୋର୍ ଇଟିଂ ଚ୍ୟାଲେଞ୍ଜ କେନ୍ତା ଲାଗଲା କମେଣ୍ଟରେ କୁହ, ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। Bye bye.